ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଯଶୋଦା ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି କଦଳୀ ଚିପ୍ସ ରେସିପି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ତିନୋଟି କଦଳୀକୁ ନେଇଛି। କଦଳୀକୁ ମୁଁ ଗୋଟା ଧୋଇକି ନେଇଛି। ତାପରେ କଦଳୀର ଦୁଇ ସାଇଡ଼୍ କାଟି ନେଉଛି। ମଝିରେ ଗୋଟେ କଟ୍ ଲଗାଇ ନେବା। ତାପରେ ଚୋପାକୁ ଛଡ଼େଇ ନେବା। ଏହିପରି ଛଡ଼େଇଲେ ବହୁତ ସହଜରେ ଚୋପା ଛଡ଼ି ଯାଇଥାଏ। ଏହିପରି ଭାବରେ ଆମେ ସବୁ କଦଳୀ ଚୋପାକୁ ଛଡ଼େଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ କଦଳୀର ଚୋପାକୁ ଛଡ଼େଇ ନେଇଛି। ଏବେ ଛୁରୀ ସାହାଯ୍ୟରେ ପତଳା ପତଳା କରିକି କାଟି ନେଉଛି। କଦଳୀ ପତଳା ପତଳା କାଟିବା ଦ୍ୱାରା ବଢ଼ିଆ କ୍ରିସ୍ପି ବନିଥାଏ ଚିପ୍ସ। ଏବେ ଦେଖନ୍ତୁ, ମୁଁ ସବୁ କଦଳୀକୁ କାଟି ସାରିଛି। ଆପଣ ଚାହିଁଲେ ଏମିତି ବି ଫ୍ରାଏ କରିପାରିବେ। ମୁଁ ଟିକେ ହଳଦୀ ଗୁଣ୍ଡ ଲଗାଉଛି, ଟିକେ ଲଙ୍କା ଗୁଣ୍ଡ ଦେଇକି ମିକ୍ସ କରିନେବା। ମିକ୍ସ କରିକି ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ତେଲକୁ ଆଗରୁ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଗୋଟେ ଗୋଟେ କରି ପକାଇ ନେବା। କିଛି ସମୟ ପରେ ଏଇଟା ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ଉଲଟେଇ ନେବା। ଯେହେତୁ ଏଇଟା ପତଳା ପତଳା କରିକି କାଟି ହେଇଛି, ତ ବେଶୀ ଟାଇମ୍ ଲାଗିବନି। 1ରୁ 2 ମିନିଟ୍ ଭିତରେ ଫ୍ରାଏ ହେଇକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲାଣି। କଦଳୀ ଚିପ୍ସ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ବାହାର କରିନେବା। ସେକେଣ୍ଡ ଥର ପକାଇବା ପୂର୍ବରୁ ତେଲକୁ ଆଉ ଥରେ ଭଲ ଭାବରେ ଗରମ କରିନେବା, ତାପରେ ପକାଇବା। ୟାକୁ ବି ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଏବେ ଦେଖନ୍ତୁ, ତଳ ସାଇଡ଼୍ ଫ୍ରାଏ ହେଇଯାଇଛି। ଏବେ ଉଲଟେଇ ନେବା। ଉଲଟେଇ ପୁଲଟେଇକି ବଢ଼ିଆ ଭାବରେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଖଡ଼ଖଡ଼ିଆ ଫ୍ରାଏ ହେଇଯାଇଛି। ମୁଁ 3 ଥରରେ ସବୁ କଦଳୀ ଚିପ୍ସକୁ ଫ୍ରାଏ କରିନେଇଛି। ଏବେ ଦେଖନ୍ତୁ, କଦଳୀ ଚିପ୍ସ ରେଡ଼ି ହେଇଗଲା। ଶବ୍ଦରୁ ହିଁ ଜାଣିପାରୁଥିବେ କଦଳୀ ଚିପ୍ସ କେତେ କ୍ରିସ୍ପି ବନିଛି। ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.